ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ସିତ୍ରାଙ୍ଗ ବା ବାତ୍ୟା ସିତ୍ରାଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ବର୍ତ୍ତମାନ ଏହା ଅଧିକ ଘନୀଭୂତ ହୋଇକି ଆଗକୁ ବଢ଼ୁଛି। ତାମାନେ ଆସନ୍ତା କିଛି ସମୟ ମଧ୍ୟରେ ଏହା ବାତ୍ୟାରୁ ଭୀଷଣ ବାତ୍ୟାକୁ କନଭର୍ଟ ହେବ, ତାମାନେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳକୁ ହିଟ୍ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ପାଖାପାଖି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବାର ମଧ୍ୟ ଆଶଙ୍କା ଦେଖାଗଲାଣି। ଆଉ ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆମ ଓଡ଼ିଶା ଉପକୂଳ ଦେଇକି ତାହା ସମ୍ପୂର୍ଣ୍ଣ ମାତ୍ରାରେ ଅତିକ୍ରମ କରିବ। ଓଡ଼ିଶା ଉପକୂଳଠାରୁ ପାଖାପାଖି 200ରୁ 250 କିଲୋମିଟର ଦୂରରେ ତାହା ଗତି କରିବ। ଯେତେବେଳେ ଗତି କରିବ, ଆମ ଓଡ଼ିଶାରେ ଆଗକୁ ବର୍ଷା ପବନର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ବୃଦ୍ଧି ପାଇବ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କୋଷ୍ଟାଲ ଏରିଆ ମାନଙ୍କରେ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି। କିଛି କିଛି ଏରିଆ ମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଉଛି। ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ ପ୍ରକୃତରେ ଏଇ ଯେଉଁ ସାଇକ୍ଲୋନ୍ ସିତ୍ରାଙ୍ଗ ଯେତେବେଳେ ଆମ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ଆଉ ଯେତେବେଳେ ଏ ବାତ୍ୟାଟି ଅଧିକ ଘନୀଭୂତ ହୋଇକି ଏକ ଭୀଷଣ ବାତ୍ୟା ରୂପ ନେବ, ଆମ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ କି ନାହିଁ, ଆଗକୁ ତାହା ଦିଗ ବଦଳାଇବାର ସମ୍ଭାବନା ଅଛି କି ନାହିଁ, ଆଉ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରଭାବ ସବୁଠାରୁ କମ୍ ଆଉ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଲା, ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେଲା। ଗଭୀର ଅବପାତ ରୂପରେ ଗତକାଲି ପୂର୍ବାହ୍ନରେ ଥିଲା, ଆଉ ଗତକାଲି ରାତିଠାରୁ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇଛି। ବର୍ତ୍ତମାନ ତାହା ଆଉ କିଛି ସମୟ ମଧ୍ୟରେ ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ, ଯାହାକି ଏକ ବଡ଼ ବାତ୍ୟାରେ ପରିଣତ ହେବ। ଆଉ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ସେତେବେଳେ 110ରୁ 130 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ସମୁଦ୍ର ମଧ୍ୟରେ ରହିବ। କିନ୍ତୁ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ 55ରୁ 65 କିଲୋମିଟର ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାର କୋର୍ ୱିଣ୍ଡ ଆମ ଓଡ଼ିଶା ଉପକୂଳରେ ବାଜିବ ନାହିଁ, କିନ୍ତୁ ଏକ୍ସଟେନସନ୍ ୱିଣ୍ଡଟା ଆମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ତଟବର୍ତ୍ତୀ ଏରିଆ ମାନଙ୍କରେ, କୋଷ୍ଟାଲ ଏରିଆ ମାନଙ୍କରେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ଏପଟେ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପବନ ଆଗକୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆପଣମାନେ ଦେଖିବା ପାଇଁ ପାଉଥିବେ ବି କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଯେଉଁ ଗତକାଲି ରାତି ଆଜି ଭୋରଠାରୁ ଆରମ୍ଭ ହୋଇଥିଲା, ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି, ଆଉ ପବନର ବେଗ ମଧ୍ୟ ଧୀମା ଧୀମା ବୃଦ୍ଧି ପାଇବ। ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ ଏହା 300 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତିନି କୋନା ସାନ୍ଦୀପ ଯେଉଁ ଅଛି, ସାନ୍ଦୀପ ଯେଉଁଠିକି ଏହା ଲ୍ୟାଣ୍ଡଫଲ୍ କରିବ, ସେ ଏରିଆଠାରୁ ପାଖାପାଖି 450 କିଲୋମିଟର ଦୂରରେ ବର୍ତ୍ତମାନ ଆଗକୁ ବଢ଼ୁଛି ଏଇ ଯେଉଁ ବାତ୍ୟା ସିତ୍ରଙ୍ଗ। ଆଉ ଆମ ଓଡ଼ିଶା କୋଷ୍ଟର 250 କିଲୋମିଟର ଦୂର ଦେଇକି ତାହା ଅତିକ୍ରମ କରିବ। ବର୍ତ୍ତମାନ ଘଣ୍ଟା ପ୍ରତି ତାହା 15ରୁ 17 କିଲୋମିଟର ବେଗରେ ଆଗଉଛି। ଆଉ ଯଦି ଏହା ଆହୁରି ଅଧିକ ସମୟ ବିତେଇଲା ସମୁଦ୍ର ମଧ୍ୟରେ, ତାହେଲେ ତାହା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ। କିନ୍ତୁ ଆଗାମୀ 24 ଘଣ୍ଟା ସବୁଠୁ କ୍ରୁସିଆଲ ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ପବନର ବେଗ ଟିକେ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ଆଗକୁ ଏ ବାତ୍ୟା କି ରୂପ ନେଉଛି, ଅତି ଭୀଷଣ ରୂପ ନେଉଛି କି ନାହିଁ, ଦିଗ ବଦଳୁଛି କି କ'ଣ, ପ୍ରକୃତରେ ସେଇ ଜାଗାରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବା କଥା ସେଇ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି ନା ତାହା ପୁଣି ଦିଗ ବଦଳାଉଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।